ସାଙ୍ଗମାନେ, ନମସ୍କାର। ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ସାଇଶ୍ରୀର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଦେଖନ୍ତୁ ମୁଁ ଏଠି କ'ଣ କରୁଛି। ମୁଁ ଏଠି ରୋଷେଇ କରିବା ପାଇଁ ପଳେଇ ଆସିଛି। ମୋର ଏଠି ଝୁଡ଼ଙ୍ଗ ଛୁଇଁ ଆଳୁ ସକାଳେ ଭଜା ହେଇଥିଲା, ଅଛି। ମୁଁ ଆକୁ ଏଠି ରଖିଦେଇକି ମୁଁ ଏବେ ଭାତ ବସେଇମି, କାହିଁକିନା ମୁଁ ଭାତ ବସେଇନି। ଆସିକି 10:30 ହେଲାଣି। ଝିଅ କିନ୍ତୁ ଦେଖନ୍ତୁ ଏଠି କ'ଣ କରୁଛି। ଝିଅ କିନ୍ତୁ ଏଠି ଖେଳୁଛି। ମୁଁ ଭାତ ଦୁଇଟା ବସେଇ ଦିଏ। ବସେଇ ଦେଇ ସାରିଲା ପରେ ଦେଖିବା କ'ଣ ଲଗେଇ ଖିଆ କରିବା। ମୁଁ ତ ଏକା ଅଛି, ଆମ ପୁଅ କିନ୍ତୁ ଖାଇବା ପାଇଁ ଆସିବ। ସେ ଯେହେତୁ ଖାଇବା ପାଇଁ ଆସିବ, ଆଉ ଟିକେ କ'ଣ କରିବା ଦେଖିବା। ସେ ଏଠି ସବୁ ଫୋପାଡ଼ି ଫୋପାଡ଼ି ଦେଲାଣି। ଚାଲନ୍ତୁ, ମୁଁ ଭାତ ଦୁଇଟା ବସେଇକି ଦେଖାଉଛି କ'ଣ କରୁଛି। ଶୁଖୁଆ ଦେଖନ୍ତୁ, ମୁଁ ସେଦିନ ମାର୍କେଟ ଯାଇଥିଲି ବୋଲି ଝିଅକୁ ନେଇକି ଟିକେ ବୁଲିବା ପାଇଁ। ତା ବାବା ମାର୍କେଟ ଗଲେ, ଝିଅ ଛାଡ଼ିଲାନି। ମୁଁ ସେଥିପାଇଁ ଝିଅକୁ ନେଇକି କହିଲେ, ଆସେ, ଝିଅକୁ ନେଇକି ଟିକେ ବୁଲେଇ ଆଣିବୁ। ମୁଁ ସେଇଥିପାଇଁ ଝିଅକୁ ନେଇକି ବୁଲିବା ପାଇଁ ପଳେଇଥିନି। ତା ବାବା ଯାଇଥିଲେ ଜମା ବି ଆଣିନଥାନ୍ତେ। ମୁଁ ଶୁଖୁଆ ଦେଖିକିରି ମୁଁ କିନ୍ତୁ ନେଇ ଆସିଛି। ଚାନ୍ଦି ଶୁଖୁଆ, ଚାନ୍ଦି ଶୁଖୁଆ ଆଉ ଇଏ ହେଲା କ'ଣ ତ ମୋରାଳି ଶୁଖୁଆ। ମୁଁ କିନ୍ତୁ ଏବେ ଏଇ ଚାନ୍ଦି ଶୁଖୁଆକୁ ଖାଲି ମସଲା ଦେଇକି କରିମି। ଦେଖିବା କେମିତି ଲାଗୁଛି। କେତେ ଦିନ ହେଲା ଖିଆ ହେଇନି। ଚାନ୍ଦି ଶୁଖୁଆ ତ ପୋଡ଼ିକି ଖାଇଲେ ମୋତେ ବଢ଼ିଆ ଲାଗେ, କିନ୍ତୁ ମୁଁ ଆକୁ ମସଲା ଦେଇକି କରିମି। ଦେଖନ୍ତୁ, ମୁଁ କଇଁଚିରେ ପୁରା ଆକୁ କାଟିକିରି ସବୁ ପୁରା ଧୋଇକି ସଫା କରି ନେଇଯାଇଛି। ପୁରା ସଫା ହେଇଯାଇଛି ଶୁଖୁଆ ସବୁ। ଧୋଇକି ଆକୁ କଇଁଚିରେ ସବୁ କାଟିକିରି ପୁରା ସଫା କରିଦେଇଛି। ଏଥିରେ ଖାଲି ସୋରିଷ ମସଲା ଦେଇକି ତାକୁ କରିବା। ତୁ କ'ଣ ହଉଛୁ କ'ଣ? ହାଁ, ଗୋଟେ ଜାଗାରେ ସ୍ଥିର ହେଇକି ବସିପାରୁନୁ। ବିସ୍କୁଟ ଖାଇନୁ, ସେଠି ଫୋପାଡ଼ି ଦେଇଛୁ। ହୁଁ। କାନ୍ଦୁଛୁ କ'ଣ ପାଇଁ? କ'ଣ ପାଇଁ କାନ୍ଦୁଛୁ ଲୋ ପାଗିଳି? କ'ଣ ହେଲା କ'ଣ? ଶୋଇବୁ? ର ର, ତରକାରୀଟା ହେଇଯାଉ, ମୁଁ ଯାଇ ଶୋଇଦେବି। ମୋ ଶୁଖୁଆ ରେଡ଼ି। ଏ ଶୁଖୁଆ ପାଇଁ ମୋ ଆଖିରେ ଛିଡ଼ିକି ତେଲ ପରିକି ଫୁଟୁକା ହେଇଯିବ, କ'ଣ କରିବ, ପୋଡ଼ୁଛି ଭୀଷଣ। ଏଇଟା ଖାଲି ଟିକେ ଫୁଟିଗଲେ ଓହ୍ଲେଇଦେବା। ସରିଗଲା ସବୁ। ଡାଲମା ହେଇଯାଇଛି, ସେଟା କିନ୍ତୁ ଖାଲି ଫୁଟା ହେବ। ସିଝି ଯାଇଛି ଡାଲମା, ଫୁଟା ହେବ ଖାଲି। ଗୋଟେ ଛୁଆ ଏଠି କାନ୍ଦିକି କ'ଣ ହେଲାଣି ଦେଖନ୍ତୁ। ଜମା ଏମିତି ରୋଷେଇ କରେଇଦେବନି, ଖାଲି ଏମିତି କାନ୍ଦିବ। ମୁଁ କିନ୍ତୁ ତାର ଡାଲମାଟା ଫୁଟେଇ ଦେଇକିରି ମୁଁ ଯାଏ। ଗଲେ ମୁଁ ତାକୁ ଶୋଇଦେମି। ସେ ଶୋଇବ, କ'ଣ କରିବ, ସେଥିପାଇଁ କାନ୍ଦୁଛି। ମୁଁ ତ ଡାଲମାଟା ଫୁଟେଇ ଦିଏ।
ଲଙ୍କା ପଡ଼ିବନି, ଖାଲି ଫୁଟଣ ଆଉ ପିଆଜ ଦେଇକି ମୁଁ ଡାଲମାଟା ଫୁଟେଇମି, କାହିଁକିନା ଲଙ୍କା ପକେଇଲେ ତା ପାଟି ପଡ଼ିବ, ମୁଁ ସେଥିପାଇଁ ଲଙ୍କା ପକେଇବିନି। କ'ଣ ହେଲା? ଦେଖନ୍ତୁ, ମୋ ଝିଅ କାନ୍ଦିକି କ'ଣ ହେଲାଣି ଲୋ? କ'ଣ ହେଇଛି? ରହ ଟିକେ, ମୁଁ ଏକାଥରେ ଏଇଟା କରିଦେଇକି ଯିମି, ତତେ ଶୋଇଦେବି। କ'ଣ ହଉଛି ସେ ଦେଖନ୍ତୁ। ସଇଲା, ସଇଲା, ସଇଲା। ସେ ଡେଲି ମୋତେ ରୋଷେଇ କଲାବେଳେ ମୋତେ ଏମିତି କରେ, ଭାରି ହଇରାଣ କରେ। ସେଥିପାଇଁ ମୋତେ ଜମା ଇଚ୍ଛା ହୁଏ ନା ରୋଷେଇ କରିବା ପାଇଁ। ଚାଉଳ ଅଛି, ଢାଳି ହେଇଯିବ। ଆଚ୍ଛା ଚାଲ। ବହୁତ କାନ୍ଦି କାନ୍ଦିକି ଦେଖନ୍ତୁ ମୋ ଝିଅ ଶୋଇପଡ଼ିଛି। ଶୋଇ ଦେଇ ଆଇନି, ବହୁତ କାନ୍ଦି କାନ୍ଦିକି କିନ୍ତୁ ଶୋଇଲା। ସେ ଡେଲି ମୋତେ ଏମିତି ରୋଷେଇ କଲାବେଳେ ଏମିତି ହଇରାଣ କରେ, ସେଥିପାଇଁ ମୋତେ ରୋଷେଇ କରିବା ପାଇଁ ଇଚ୍ଛା ହୁଏ ନା। କିନ୍ତୁ ମୋତେ ଭୋକ ହେଲାଣି, ମୁଁ ଦୁଇଟା ଏବେ ଖାଇଦିଏ। ସକାଳୁ ଖାଇନି, ଟାଇମ୍ ଆସିକି 1 ବାଜିଲାଣି। ପୁଅ ଆସିଲେ ମୁଁ ତାକୁ ଖାଇବା ପାଇଁ ଦେମି, କିନ୍ତୁ ଝିଅ ଉଠିଲେ ମୁଁ ତାକୁ ବି ପୁଣି ଖୋଇଦେମି। କିନ୍ତୁ ମୁଁ ଦୁଇଟା ଆଗେ ଖାଇଦିଏ, ତାପରେ ସେ ଉଠିଲେ ମୁଁ ତାକୁ ଖାଇବା ପାଇଁ ଦେମି। ପୁଅ ଯାଇକି 2ଟା ବେଳକୁ ଆସିଲେ ସେ ଖାଇବ, ମୁଁ କିନ୍ତୁ ଦୁଇଟା ଆଗେ ଖାଇଦିଏ। ଖାଇଦେବା, ଭୋକ ପ୍ରବଳ ହେଲାଣି। ସେ ଶୋଇଛି, ଉଠିଲେ ମୁଁ ତାକୁ ଖୋଇଦେମି, କିନ୍ତୁ ଦୁଇଟା ଖାଇଦିଏ। ମୁଁ ସକାଳୁ ବିସ୍କୁଟ୍ ଖାଇଥିଲି, ମୋତେ ପୁରା ଭୋକ ଜୋର ହେଲାଣି। ଶୁଖୁଆ ହେଇଛି, ଏସବୁ କିଛି ବି ଦରକାର ନଥିଲା, କିନ୍ତୁ ହେଇଛି ଯେତେବେଳେ ଥିଲା ମୁଁ ନେଇ ଆସିଛି, ଟିକେ ଟିକେ ଖାଇଦେବା। ଖାଇଲା ଟାଇମ୍ରେ ଶୋଇପଡ଼ିଲା ସେ, ନହେଲେ ଖାଇଥାନ୍ତା ଆଗେ, ନହେଲେ ପାଟିଏ ପାଟିଏ ଭାତ ନେଇଥାନ୍ତା କରିଥାନ୍ତା। ଦେଖିଲା ସେ ଶୋଇପଡ଼ିଲା। କତିରେ ଭାତ ଖା, ଭାତ ଖା, ଭାତ ଖା, ଖା, ଯା, ଯାଉନୁ। ହେଇ ସେ କ'ଣ ଖୋଲିକି ଖାଇଲାଣି। ସେ କହେ ଗଲି ଗଲି, ଟିକେ ହାଏ କରିଦେ। ଇଆଡ଼କୁ ଅନେଇ କରୁନୁ। ହାଇ ଗଲି।
ନେଇଆ, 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 ତାଟିଆରୁ ଘିତିଆ, ଘିତିଆ, ଘିତିଆ ମାମୁଁ, ତାଟିଆରୁ ଘିତିଆ, ଘିତିଆ, ଘିତିଆ। ଏ ବାଥରୁମ୍ କବାଟଟା ଯେତେ ଆଉଜି ଦେଲା ବେଳକୁ ସେତେ ଖାଲି ବାହାରେ ପଡୁଛି, ହାୱା ଦେଲା ବେଳକୁ ଖାଲି ଖୋଲି ଯାଉଛି। ଖାଇଦେ, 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 ଘିତିଆ, ଘିତିଆ। ସେ ଖାଇଦବ। ତା ପାଟିରେ ଟିକେ ମାରିଦଉନୁ, ଦେଖିବି କ'ଣ। ତା ପାଟିରେ ଟିକେ ମାରିଦେ।
ଭଲ ଲାଗୁଛି ନା?
ସେ ଚାମଚରେ ଲଗେଇ ଟିକେ ଦେଇଦେ, ସେ ଚାମଚି ଚାଟ ତ। କ'ଣ ଲାଗିଲା?